ନମସ୍କାର ଶ୍ରୋତା ବନ୍ଧୁ, ସୁଚିତ୍ରା ସାହିତ୍ୟ କୁସୁମକୁ ଅନେକ ଅନେକ ସାଦରେ ସ୍ୱାଗତ। ମୁଁ ସୁଚିତ୍ରା ଜେନା ଆଜି ଏକ ଗଳ୍ପର ସହିତ ଆପଣମାନଙ୍କ ପାଖରେ। ଗଳ୍ପଟିକୁ ଲେଖିଛନ୍ତି ଶକ୍ତି ସ୍ୱରୂପ ମଙ୍ଗରାଜ। ଗଳ୍ପ ଛଳନା। ଶୁଣିବା ଗଳ୍ପଟିକୁ। ସୁଶୀଲ ବୋଲି ଜଣେ ପିଲା ଥିଲା। ସେ ଭୁବନେଶ୍ୱରରେ ଏକ ଘରୋଇ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ସୁଶୀଲ ବହୁତ ଭଲ ପାଠ ପଢ଼େ। ତାଙ୍କର ମଧ୍ୟବିତ୍ତ ପରିବାର, ବାପା ଜଣେ ସ୍କୁଲ ମାଷ୍ଟର। ଗାଁରେ ପଢ଼ିବାକୁ ଭଲ କଲେଜଟିଏ ନଥିବାରୁ ତାକୁ ଭୁବନେଶ୍ୱର ଯିବାକୁ ପଡ଼ିଲା। ସୁଶୀଲ ବହୁତ ଭଲ ପିଲାଟିଏ, ଭଲ ପାଠ ମଧ୍ୟ ପଢ଼େ। କିଛି ଦିନ ବିତିଗଲା। ଦିନେ ସୁଶୀଲ ଫେସବୁକ୍ରେ ଏକ ଝିଅକୁ ରିକ୍ୱେଷ୍ଟ ସେଣ୍ଡ କଲା। ତା ନାଁ ଥିଲା ରାନୀ। ସେ ମଧ୍ୟ ଆକ୍ସେପ୍ଟ କଲା। ସୁଶୀଲ ତାକୁ ହାଏ ଲେଖିଲା। ଏମିତି କଥାବାର୍ତ୍ତା ଧୀରେ ଧୀରେ ବଢ଼ିବାକୁ ଚାଲିଲା। ରାନୀ ମଧ୍ୟ ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲା, ତେଣୁ ଦେଖା ହେବାର ମଧ୍ୟ କୌଣସି ଅସୁବିଧା ହେଲା ନାହିଁ। ଏମିତି କିଛି ଦିନ ପରେ ସମ୍ପର୍କଟି ଭଲ ପାଇବାର ରୂପ ନେଲା। ସୁଶୀଲ ରାଣୀକୁ ଏତେ ଭଲ ପାଉଥିଲା ଯେ ଗୋଟିଏ ମୁହୂର୍ତ୍ତ କଥା ନ ହେଇ ଡେରି ହେଇଗଲେ ବ୍ୟସ୍ତ ହୋଇପଡ଼ୁଥିଲା। ତା ପ୍ରେମରେ କୌଣସି ଛଳନା ନଥିଲା। ଏମିତି ଚାଲିଥାଏ। ହେଲେ ରାଣୀ ସବୁବେଳେ ସୁଶୀଲର ଭଲ ମନ୍ଦ ନ ବୁଝି ସପିଂ ପାଇଁ ଡାକୁଥାଏ, ଜିଦ୍ ବି କରେ। ସୁଶୀଲ ମଧ୍ୟ ତା ପଢ଼ା ଖର୍ଚ୍ଚରୁ କାଟି ତା ଇଚ୍ଛା ସବୁ ପୂରଣ କରେ। କାଳେ ତାଙ୍କ ଭିତରେ ଭୁଲ ବୁଝାମଣା ହୋଇଯିବ, ଝଗଡ଼ା ବଢ଼ିବ, ସେଥିପାଇଁ ସେ ରାଣୀକୁ ତା ଜୀବନଠୁ ଅଧିକ ଭଲ ପାଉଥିଲା। ଏମିତି ଦିନେ ସୁଶୀଲ ମନ ଦୁଃଖରେ ବସିଥାଏ। ତାର ଜଣେ ସହପାଠୀ ରାଜୁ ଆସି ତାକୁ ପଚାରିଲା, କିରେ ସୁଶୀଲ, ଏମିତି ମନ ମାରି ବସିଛୁ ଯେ, କ'ଣ ହୋଇଛି ମୋତେ କହିବୁନି? ସୁଶୀଲ କହିଲା, ହଁ ସାଙ୍ଗ, ଟିକେ ଟେନସନରେ ଅଛି। ରାଣୀ ବିଷୟରେ ସବୁ କହିବାକୁ ଲାଗିଲା। ସବୁଠୁ ଦୁଃଖର ବିଷୟ, ତାର ଜିଦ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ମୋ ଔକାତ ଠାରୁ ଅଧିକ ସେ ଆଶା କରୁଛି। ରାଜୁ କହିଲା, ଶୁଣ ସାଙ୍ଗ, ଗୋଟେ କଥା କହିବି, କିଛି ଖରାପ ଭାବିବୁନି? ତୁ ତାକୁ ଏବେଠୁ ଭୁଲିଯା, ନହେଲେ ଭବିଷ୍ୟତରେ ବହୁତ ହଇରାଣ ହେବୁ, ବହୁତ କଷ୍ଟ ପାଇବୁ। ଏ କଥା ଶୁଣି ସୁଶୀଲ କହିଲା, କ'ଣ କରିବି ସାଙ୍ଗ? ଚୁପ୍ ହୋଇ ରୁମ୍ ଭିତରକୁ ଦୌଡ଼ିଗଲା ଆଉ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। କିଛି ଦିନ ପରେ ସେ ଧୀରେ ଧୀରେ ବୁଝିଗଲା ଯେ ତା ଖର୍ଚ୍ଚକୁ ବି ଆଉ ପଇସା ଅଣ୍ଟୁନି। ଦିନେ ସେ ସିଧା ସିଧା ରାଣୀକୁ ସପିଂ ଯିବାକୁ ମନା କରିଦେଲା। ତାପରେ ରାଣୀ ତାକୁ ଆଉ ଇମ୍ପୋର୍ଟାନ୍ସ ଦେଲାନି। ସୁଶୀଲ ଫୋନ୍ କଲେ ସେପଟରୁ ଝଗଡ଼ା ଆରମ୍ଭ କଲା, ଭଲସେ କଥା ହେଲାନି। ସୁଶୀଲ ଏବେ ପୁରା ସିଓର ହେଇଗଲା। ଏବେ ସୁଶୀଲ ପୁରା ପାଠରେ ମନ ଦେଲା। ଆ ଭିତରେ 2 ବର୍ଷ ବିତିଗଲା। ଭଲ ରେଜଲ୍ଟରେ ବି ସୁଶୀଲ ପାସ୍ କଲା। 2 ବର୍ଷ ପରେ ସେ ଗୋଟେ ଭଲ ପୋଷ୍ଟରେ ଚାକିରି ମଧ୍ୟ ପାଇଗଲା। ଆ ଭିତରେ ପୂଜା ବୋଲି ଗୋଟେ ସୁନ୍ଦର ଝିଅ, ସରଳ ଝିଅ ତା ଜୀବନକୁ ଆସିଯାଇଥାଏ। ତାକୁ ସବୁ କଥାରେ ସାହାଯ୍ୟ ସହଯୋଗ କରୁଥାଏ। ଏମିତି ଦିନେ ସୁଶୀଲ ଓ ପୂଜା ବୁଲାବୁଲି ସାରି ଘରକୁ ଫେରୁଥିଲେ। ଏହି ସମୟରେ ରାଣୀ ଗୋଟେ ଜାଗାରେ ଛିଡ଼ା ହୋଇ କାନ୍ଦୁଥିଲା। ସୁଶୀଲ ଦେଖିଲା ଆଉ ରାଣୀ ପାଖକୁ ମଧ୍ୟ ଗଲା। ପଚାରିଲା, ରାଣୀ, ଏଠି ଏମିତି କ'ଣ ଛିଡ଼ା ହୋଇଛ, କାନ୍ଦୁଛ କ'ଣ ପାଇଁ? ରାଣୀ ଏ ଦୁହିଁଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ପଚାରିଲା, ସୁଶୀଲ, ଏ ଝିଅଟି କିଏ? ସୁଶୀଲ କହିଲା, ଏ ହେଉଛନ୍ତି ପୂଜା, ମୋ ସୁଖ ଦୁଃଖର ସାଥୀ। ମୁଁ ଯେତେବେଳେ ଭାଙ୍ଗି ପଡ଼ିଥିଲି, ସେତେବେଳେ ସେ ମୋତେ ସାହାଯ୍ୟ ସହଯୋଗ କରି ଆଜି ନିଜ ଗୋଡ଼ରେ ଛିଡ଼ା କରିଛି। ଆମେ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉ ଆଉ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ। ପୂଜା କହିଲା, ଶୁଣ ରାଣୀ, ମୁଁ ତୁମ ବିଷୟରେ ସବୁ ସୁଶୀଲଙ୍କ ଠାରୁ ଶୁଣିଛି। ତମେ ଏମିତି କାହିଁକି କଲ? ସୁଶୀଲ ଭଳି ଏକ ସରଳ ନିରୀହ ପିଲାକୁ ଏମିତି ହଇରାଣ କ'ଣ କଲ? କ'ଣ ଥିଲା ତମ ମନରେ? ସୁଶୀଲ କହିଲା, ଛାଡ଼ ନା ପୂଜା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ତ ବଡ଼ ଲୋକ ନା। ଯଦି ଏମିତି ରାନୀ ନ କରିଥାନ୍ତା ମୋ ସାଙ୍ଗରେ, ତୁମ ଭଳି ହୀରାକୁ ମୁଁ କେଉଁଠୁ ପାଇଥାନ୍ତି? ଏବେ ରାଣୀ ତା ନିଜର ଭୁଲ ବୁଝିପାରୁଥାଏ, ଅନୁତାପ ମଧ୍ୟ କରୁଥାଏ। ଭାବୁଥିଲା, ସତରେ ଯେମିତି କର୍ମକୁ ସେମିତି ଫଳ। ମୁଁ ଯେମିତି ସୁଶୀଲ ସହିତ କରିଥିଲି, ଠିକ୍ ଆଜି ମୋ ସହିତ ସେମିତି ହେଇଗଲା। ସତରେ କାହାର ସରଳତାକୁ ନେଇ ଖେଳିବା ଆଦୌ ଉଚିତ ନୁହଁ। ମୋ ମତରେ ପ୍ରକୃତ ଭଲ ପାଇବାକୁ ତ କେବେ ଠୋକର ଦେବନି, ତାପରେ ବି କେବେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ଚିକ୍କଣ ମୁହଁ ତଳେ, ସୁନ୍ଦର କଥା ତଳେ ଯେ ବିଷ ଭରିଥାଏ, ଏ କଥାକୁ ଆମକୁ ମର୍ମେ ମର୍ମେ ଅନୁଭବ କରିବାକୁ ପଡ଼ିବ। ଏହା ହିଁ କବିତାର, ଏହା ହିଁ ଗଳ୍ପର ସାରାଂଶ। ହଁ ଫ୍ରେଣ୍ଡସ୍, ଗଳ୍ପଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯଦି ଗଳ୍ପଟି ଏମିତି ଆପଣଙ୍କୁ ମଜା ଦେଇଥିବ, ନିଶ୍ଚିତ ଭାବରେ ମୁଁ ପୁଣି ଏକ ଗଳ୍ପ ନେଇ ଆପଣଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ।